ପାଠ ପଢ଼ିବା ବୟସରେ ମୁଣ୍ଡ ଉପରେ ଦୁଃଖର ପାହାଡ଼। ଦୁନିଆକୁ ଭଲ ଭାବରେ ବୁଝିବା ଆଗରୁ ଦୁଇ ଭାଇ ଭଉଣୀଙ୍କ ଉପରେ ମାଡ଼ି ବସିଛି ଦାୟିତ୍ୱର ବୋଝ। ମାଙ୍କ ଦେହାନ୍ତ ପରେ ଆଖିରୁ ଶୁଖୁନି ଲୁହ। ଏପଟେ ମା ଚାଲିଯିବା ପରେ ବାପା ଏମାନଙ୍କୁ ଛାଡ଼ି ତାଙ୍କ ଗାଁକୁ ଚାଲିଯିବା ପରେ ମାମୁଁ ଘର ଗାଁରେ ରହି ବହୁ ଅସୁବିଧାରେ ଦିନ କାଟୁଛନ୍ତି ଦୁଇ ଭାଇ ଭଉଣୀ। ଏପଟେ ପୁଣି ଦୁଃଖର ପାହାଡ଼, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯେଉଁ ଘର ଖଣ୍ଡିକ ଥିଲା ତାହା ଆଜି ଭାଙ୍ଗି ଚୁରମାର ହୋଇଯାଇଛି। ଏପଟେ ଭଉଣୀ ବର୍ଷା ହରିଜନ, ଭାଇ ଅତୁଲ ହରିଜନ କେଉଁଠି ରହିବେ ଏବଂ ପାଠ କେମିତି ପଢ଼ିବେ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏ ବୟସରେ ବି ମୁଣ୍ଡରେ ପଡ଼ିଛି ପରିବାର ପ୍ରତିପୋଷଣର ବୋଝ। ଏମିତି ଘଟଣା ଆସିଛି ନବରଙ୍ଗପୁର ଜିଲ୍ଲା ମିର୍ଗାନଗୁଡ଼ାଠାରେ। ଦୁଇ ଭାଇ ଭଉଣୀ ସରକାର ଓ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଗୁହାରି କରିଛନ୍ତି, ଯଦି ତାଙ୍କୁ ଘର ଖଣ୍ଡେ ମିଳିପାରନ୍ତା ତାହେଲେ ଦୁଇ ଭାଇ ଭଉଣୀ ପୁଣି ହସ ଖୁସିରେ ଜୀବନ କାଟିପାରନ୍ତେ। ଆଜି ଏମାନଙ୍କ ପରିସ୍ଥିତି ଦେଖିଲେ ଆପଣ ବି ଭାଙ୍ଗି ପଡ଼ିବେ। ଦେଖାଯାଉ କେବେ ପ୍ରଶାସନ ୟାଙ୍କ ଦୁଃଖ ବୁଝୁଛି। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସଂସ୍କାର ନ୍ୟୁଜ୍ ଓଡ଼ିଆ। ଆଜି ଆମେ ପହଞ୍ଚିଛୁ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମିର୍ଗାନଗୁଡ଼ା ଠାରେ। ଏକ ଦୁଃଖଦ ଖବର, ଗୋଟେ ଗରିବ ପରିବାରରେ ଦୁଇ ଭାଇ ଭଉଣୀ ରହୁଥିଲେ। ଯେହେତୁ ତାଙ୍କର ମା ନାହାନ୍ତି, ମରିଯାଇଛନ୍ତି, ବାପା ଅନ୍ୟ ରାଜ୍ୟରେ ଅଛନ୍ତି। ଦୁଇ ଜଣ ଏ ଘରେ ରହୁଥିଲେ। ପ୍ରବଳ ବର୍ଷା ଯୋଗୁଁ ଏ ଘରଟା ଭୁଶୁଡ଼ି ପଡ଼ିଛି ଏବଂ ଆମ ନିକଟରେ ଭାଇ ଭଉଣୀ ରହୁଛନ୍ତି। ଆସନ୍ତୁ, ତାଙ୍କେ କ'ଣ କହିବାକୁ ଚାହିଁବେ ଆମେ ପଚାରି ବୁଝିବା। କ'ଣ କହିବେ? ଆପଣଙ୍କର ଏ ଛୋଟିଆ ଘର ଥିଲା ଏବଂ ସେଇ ଘରେ ପଢ଼ାପଢ଼ି କରୁଥିଲେ। ଆପଣଙ୍କର ମା ନାହାନ୍ତି, ବାପା ଅନ୍ୟ ରାଜ୍ୟରେ ଅଛନ୍ତି। କ'ଣ କହିବେ ଆପଣ?
ମୁଁ କହିବି କି ମୋତେ ଘର ଗୋଟେ ଇଏ କରିବାର ଅଛି, ଘର ଗୋଟେ ମିଳ। ସରକାର ଗୋଟେ ନିବେଦନ ଅଛି କି ଆମେ ଘରେ ଦୁଇ ଭାଇ ଭଉଣୀ ରହିଥିଲୁ। ମା ତ ନାହାନ୍ତି, ବାବା ତ ବାହାରେ ବାହାରି ଗଲେ ଛାଡ଼ିକି। ଆମେ ଘରେ ପଢ଼ାପଢ଼ି କରୁଥିଲୁ ଗୋଟେ ଘରେ, ସେ ଘର ବି ଭୁଶୁଡ଼ି ଗଲା ବର୍ଷା ଚକରରୁ। ସେଇଟା ଆମକୁ ଘର ଗୋଟେ ଲୋଡ଼ା ସରକାର ଗୋଟେ ନିବେଦନ।
ବାପା କେଉଁଠି ଗଲେ?
ବାପା ତାଙ୍କୁ ଛାଡ଼ିକି ତାଙ୍କ ଗାଁ ବାହାରି ଗଲେ।
ମା କେବେ ଏଇଟା ମାନେ ଲେଟ୍ ହେଇଗଲେ?
ହଁ, 2 ବର୍ଷ ହେଇଗଲା।
କେମିତି ଚଳୁଛନ୍ତି ଆପଣ? ସରକାର ଆପଣଙ୍କ ପାଖରେ ପହଞ୍ଚିଲେ କି ନାହିଁ?
ନାଇଁ, ରାସନ ଚାଉଳ କାର୍ଡ଼।
ସରକାର ତରଫରୁ କ'ଣ କ'ଣ ଆପଣଙ୍କୁ ସାହାଯ୍ୟ ମିଳିଛି?
କିଛି ନାହିଁ, ଖାଲି ଚାଉଳ।
ଖାଲି ଚାଉଳ ମିଳୁଛି?
ହଁ।
ପଢ଼ାପଢ଼ି କେତେ କରୁଛନ୍ତି?
+2 ସେକେଣ୍ଡ ଇୟର୍ କରୁଛି।
ଆପଣଙ୍କର ନିକଟରେ କିଏ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆସିଛନ୍ତି କି ନାହିଁ?
ନାଇଁ।
ଅନ୍ୟାନ୍ୟ ସରକାର ବ୍ୟକ୍ତିମାନେ କିଏ ଆସିନାହାନ୍ତି?
ନାଇଁ। କିଏ ବି ଆସିନାହାନ୍ତି। ଲିଷ୍ଟରେ ମା ନା ଥିଲା, ଘର ଥିଲା ଲୋକର ଘର ଆସିବା କି ଘର ଆସିନି। ସେ ଦୁଇ ଭାଇ ଭଉଣୀ ରହୁଛି, ସେ ଘର ପରିସ୍ଥିତି ପୁରା ଖରାପ ଅଛି।
ଆଚ୍ଛା, ଆପଣଙ୍କର ମା ନାଁରେ ଗୋଟେ ଘର ଆସିଥିଲା?
ଆସିନାହିଁ।
ଲିଷ୍ଟରେ ଆସିଥିଲା, ଘର ମାତ୍ର ଆସିପାରିନି। ଦେଖୁଥିଲେ ସେ ଭଉଣୀଙ୍କର ପ୍ରତିକ୍ରିୟା। ତାଙ୍କ ମା ନାଁରେ ଗୋଟେ ଘର ଆସିଥିଲା, ମାତ୍ର ମା ଯେବେ ଖରାପ ହେଇଗଲେ ବା ଡେଥ୍ ହେଇଗଲେ, ସେବେ ପର୍ଯ୍ୟନ୍ତ ଘର ଆଉ ନା ମିଳିନି ଏବଂ ସେଇ ଭଙ୍ଗା ଏଇ ଛୋଟିଆ ଘରେ ତାଙ୍କେ ବସବାସ କରୁଥିଲେ ଏବଂ ଦୁଇ ଭାଇ ଭଉଣୀ ଚଳୁଥିଲେ ଏବଂ ପାଠଶାଠ ପଢ଼ୁଥିଲେ। ଏକ ଦୁଃଖଦ ଖବର, ପ୍ରବଳ ବର୍ଷା ଯୋଗୁଁ ଏ ଘର ବି ତାଙ୍କୁ ସାଥ ଦେଇନି। ସେଥିଲାଗି ସରକାରକୁ ନିବେଦନ କରୁଛନ୍ତି ଯେ ଗୋଟେ ଛୋଟିଆ ଘରର ଆବଶ୍ୟକ ଅଛି। ତାଙ୍କେ ଗୁହାରି କରୁଛନ୍ତି କଲେକ୍ଟର ସାର୍କୁ, ବିଡ଼ିଓ ସାର୍କୁ ଏବଂ ତହସିଲଦାରକୁ। ତାଙ୍କେ ଅନୁରୋଧ ରଖିବେ ବୋଲି ଆମେ ସଂସ୍କାର ନ୍ୟୁଜ୍ ଓଡ଼ିଆ ତରଫରୁ ବି ନିବେଦନ କରୁଛୁ। ନନ୍ଦାହାଣ୍ଡିରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।